ମଧ୍ୟପ୍ରଦେଶରେ ବର୍ଷର ଶେଷ ଆଡ଼କୁ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହା ଭିତରେ ବିଜେପି ଦୁଇଟି ପର୍ଯ୍ୟାୟରେ 230 ଆସନ ବିଶିଷ୍ଟ ବିଧାନସଭାରୁ 79 ଆସନରେ ନିଜ ପ୍ରାର୍ଥୀ ଘୋଷଣା କରିସାରିଲାଣି। କିନ୍ତୁ ଏହି ପ୍ରାର୍ଥୀ ତାଲିକାରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଉମା ଭାରତୀଙ୍କ ନାଁ ନାହିଁ। ମଧ୍ୟପ୍ରଦେଶରେ ସର୍ବାଧିକ ସମୟ ବିଜେପିର ମୁଖ୍ୟମନ୍ତ୍ରୀ ରହିଥିବା ଶିବରାଜ ସିଂ ଚୌହାନ ଜାତୀୟ ରାଜନୀତିରେ ମଧ୍ୟ ଜଣେ ଚର୍ଚ୍ଚିତ ଚେହେରା। ତାଙ୍କୁ ବିଜେପି ଆଉ ମୁଖ୍ୟମନ୍ତ୍ରୀ ପଦ ଦେଇ ନପାରେ ବୋଲି ଏବେ ଚର୍ଚ୍ଚା ଆରମ୍ଭ ହେଲାଣି। ରାଜନୈତିକ ବିଶେଷଜ୍ଞମାନଙ୍କ ମତ ଅନୁସାରେ ଏପର୍ଯ୍ୟନ୍ତ ବିଜେପି ଜାରି କରିଥିବା ପ୍ରାର୍ଥୀ ତାଲିକାରେ 3 ଜଣ କେନ୍ଦ୍ରମନ୍ତ୍ରୀ ଏବଂ 4 ଜଣ ସାଂସଦଙ୍କ ନାଁ ରହିଛି। କିନ୍ତୁ ଶିବରାଜଙ୍କୁ ଏପର୍ଯ୍ୟନ୍ତ ଟିକେଟ୍ ଦିଆଯାଇ ନାହିଁ। ଏପରିକି ଶିବରାଜ ସିଂ ଚୌହାନ କେଉଁ ଆସନରୁ ଲଢ଼ିବେ ତାହା ସ୍ପଷ୍ଟ କରୁନାହିଁ ଦଳ। ତେଣୁ ଆଲୋଚନା ହେଉଛି, ବିଜେପିର ଏହି ପକ୍ଷଛେଦନ ରଣନୀତି ଶିବରାଜଙ୍କ ରାଜନୈତିକ ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। 2018 ମସିହାରେ ମଧ୍ୟପ୍ରଦେଶରେ ଅନୁଷ୍ଠିତ ହୋଇଥିଲା ବିଧାନସଭା ନିର୍ବାଚନ। ଏହି ନିର୍ବାଚନରେ କଂଗ୍ରେସ 114 ଆସନରେ ବିଜୟୀ ହୋଇଥିବା ବେଳେ 109 ଆସନରେ ବିଜେପି ବିଜୟୀ ହୋଇଥିଲା। କଂଗ୍ରେସର ସରକାର ରାଜ୍ୟରେ ଆରମ୍ଭ ହୋଇଥିଲା। କିନ୍ତୁ ମାତ୍ର 15 ମାସ କଂଗ୍ରେସ ସରକାର ଚାଲିବା ପରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ଦଳରେ ବିଦ୍ରୋହ ପରେ କଂଗ୍ରେସ ସରକାର ଭାଙ୍ଗି ଯାଇଥିଲା। ଜ୍ୟୋତିରାଦିତ୍ୟ ତାଙ୍କ ସମର୍ଥକଙ୍କ ସହ ବିଜେପିରେ ଯୋଗ ଦେଇଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ରହିଛନ୍ତି। ଆଶା କରାଯାଉଥିଲା 2023 ବିଧାନସଭା ନିର୍ବାଚନରେ ବିଜେପି ଜ୍ୟୋତିରାଦିତ୍ୟଙ୍କୁ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଉପସ୍ଥାପନ କରିବ। କିନ୍ତୁ ବର୍ତ୍ତମାନ ଯାଏଁ ବିଜେପି ପ୍ରକାଶିତ କରିଥିବା ପ୍ରାର୍ଥୀ ତାଲିକାରେ ତାଙ୍କ ନାଁ ମଧ୍ୟ ନାହିଁ। ତେଣୁ ଜ୍ୟୋତିରାଦିତ୍ୟଙ୍କ ରାଜନୈତିକ ଭବିଷ୍ୟତ ମଧ୍ୟ ଅନ୍ଧାରରେ ରହିଥିବା ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।